Hello everyone, welcome back to another fresh ବ୍ଲଗ୍କୁ। ତ ଯେହେତୁ ଫ୍ରେଣ୍ଡସ୍ ଆଜି ମହାଶିବରାତ୍ରି, ତ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ଆଗେ ବାହାରି ପଡ଼ିଲି ଶିବ ମନ୍ଦିର ଯିବା ପାଇଁ। ସେଥିପାଇଁ ମିରର ଆଗରେ ନିଜକୁ ଟିକେ ସଜେଇ ହେଇଗଲି। ଆଉ ମନେ ମନେ ନିଜକୁ ହିରୋ ଭାବିକି ନିଜ ମୁହଁଟାକୁ ଟିକେ ସମୟ ଆଇନାରେ ଦେଖିଲି। ଆଉ ଦେଖିଲା ପରେ ନିଜକୁ ଫିଲ୍ ହେଲା ଗୋଟେ ସତରେ ହିରୋ ଭଳିଆ। ତାପରେ ନିଶଟାକୁ ଟିକେ ମୋଡ଼ି ଦେଇ ମୁଁ ବର୍ତ୍ତମାନ ବାହାରିବାକୁ ଲାଗିଲି ଆମ ଅଞ୍ଚଳରେ ଥିବା ପ୍ରସିଦ୍ଧ ଶିବ ମନ୍ଦିରକୁ। ତ ଶିବ ମନ୍ଦିରରେ ଏବେ ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ରହିଛି ମନ୍ଦିର ଭିତରେ। ତ ଆମେ ବି ଆସ୍ତେ ଆସ୍ତେ ଆଗକୁ ଯାଉଛୁ। ବ୍ୟାରିଗେଟ୍ ଦିଆହେଇଛି। ତ ଲୋକଙ୍କର ଭିଡ଼ ଭିତରେ ବି ଭିଡ଼ିଓ ସୁଟିଂ କରିବାଟା ବହୁତ କଷ୍ଟ ଆଜି ଅନୁଭବ କଲି। ତ ଆମେ ବର୍ତ୍ତମାନ ଚାଲି ଚାଲି ଆଗକୁ ଆଗକୁ ଯାଉଛୁ। ମନ୍ଦିରର ପରିବେଶଟା କେତେ ସୁନ୍ଦର ଭାବରେ ସଜା ହେଇଛି। ବହୁତ ସମୟ ଲାଇନରେ ଛିଡ଼ା ହେଲା ପରେ ନଜର ପଡ଼ିଲା ମନ୍ଦିରରେ ହୋଇଥିବା କଳାକୃତି ଗୁଡ଼ିକ। ଏହା ଅତୀବ ସୁନ୍ଦର ଏବଂ ମନଲୋଭା ହୋଇଥିଲା ଏବଂ ଏହାକୁ ଦେଖି ମୁଁ କିଛି ସମୟ ନିଜର ନଜର ହଟେଇ ପାରିଲିନି। ତ ସେଇ ଭିତରେ ବି ନଜରକୁ ଆସିଲା ଗୋଟେ ବଡ଼ ଘଣ୍ଟି। ତାକୁ ଟିକେ ହାଲକା ବଜେଇ ଦେଇ ମୁଁ ବର୍ତ୍ତମାନ ଆଗକୁ ମାଡ଼ିବାରେ ଲାଗିଲି। ତ ଯେହେତୁ ଆଜି ଜାଗର, ମନ୍ଦିର ପରିଷଦ ଭିତରେ କେଉଁ ଟାଇପ୍ର ଭିଡ଼ ଆପଣମାନେ ଦେଖିପାରୁଥିବେ, କାହିଁକିନା ବାବା ସବୁବେଳେ ସମସ୍ତଙ୍କର ଆଶିଷ ପ୍ରଦାନ କରିଥାନ୍ତି। ଯେହେତୁ ସେ ଭୋଲା ବାବା, କାହାର ଦୁଃଖ ସେ ଦେଖିପାରନ୍ତିନି। ତ ବହୁତ ସମୟ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଆସି ପହଞ୍ଚି ଯାଇଛୁ ଟିକେ ଆଗକୁ। ଆଉ ଆଗରେ ପହଞ୍ଚିବା ପୂର୍ବରୁ ଦେଖିଲୁ ଯେ କିଛିଟା ମନଲୋଭା ଚିତ୍ର, ଯାହାକି ମନ୍ଦିର ପରିଷଦ ଭିତରେ ଅଙ୍କା ଯାଇଥିଲା। ତ ଫାଇନାଲି ଆମେ ମୁଖଶାଳା ପାଖାପାଖି ହେଇଗଲୁଣି। ଆପଣମାନେ ବି ଦେଖିପାରୁଥିବେ କେତେ ଶ୍ରଦ୍ଧା ଓ ଭକ୍ତିରେ ଭକ୍ତମାନେ ମହାରାଜ ନନ୍ଦୀ ମହାରାଜଙ୍କ ଉପରେ ଫୁଲ ଅର୍ପଣ କରିଛନ୍ତି। ନନ୍ଦୀ ମହାରାଜ ବହୁତ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଭୋଗ ପାଇଁ ଟିକେଟ୍ କାଟି ସାରିବା ପରେ ଆମେ ବର୍ତ୍ତମାନ ଏବେ ନନ୍ଦୀ ମହାରାଜଙ୍କ ଉପରେ ଟିକେ ଫୁଲ ପ୍ରଦାନ କରିବୁ, କାହିଁକିନା ବାବାଙ୍କ ପାଖକୁ ପହଞ୍ଚିବାକୁ ହେଲେ ଆଗେ ନନ୍ଦୀ ମହାରାଜଙ୍କୁ ପ୍ରସନ୍ନ କରିବାକୁ ପଡ଼ିଥାଏ। ତ ତେଣୁକରି ଆମ ଝିଅ ଏବଂ ସାନମା ମୋ ସହିତ ଯେହେତୁ ଯାଇଥିଲେ, ଆମ ଝିଅ ନନ୍ଦୀ ମହାରାଜଙ୍କ ଉପରେ କିଛି ଫୁଲ ଅର୍ପଣ କରି ତାଙ୍କୁ ପ୍ରଣାମ କଲା। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ନନ୍ଦୀ ମହାରାଜ। ବାବାଙ୍କ ପାଖରେ ନିଜକୁ ସମର୍ପିତ କରି ନିଜର ଆଶିଷ ଭିକ୍ଷା ମାଗିବା ସହିତ ଜନକଲ୍ୟାଣର ମଙ୍ଗଳ ପାଇଁ ପ୍ରାର୍ଥନା କଲି ଏବଂ ପ୍ରାର୍ଥନା କରିବା ସହିତ ବାବାଙ୍କୁ ଦେଖିପାରୁଥିବେ ଆପଣମାନେ, ବାବା କିପରି ଭାବରେ ସଜ ହୋଇଛନ୍ତି, କେତେ ମନଲୋଭା ଆଉ ଆକର୍ଷଣୀୟ ଦେଖାଯାଉଛନ୍ତି ଆମ ବାବା। ବାବା ଫୁଲ, ବେଲପତ୍ର, ଅରଖମାଳାରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏବଂ ଯେହେତୁ ବ୍ରାହ୍ମଣ ମହାରାଜ ଆଗରେ ରହିଗଲେ, ଆପଣମାନଙ୍କୁ ଠିକ୍ରେ ଦେଖାଯାଉନଥିବ, କିନ୍ତୁ ତଥାପି ବି ମଧ୍ୟ ବାବା ବହୁତ ସୁନ୍ଦର ଭାବରେ ସଜ ହେଇଛନ୍ତି, ବହୁତ ମନଲୋଭା ଦେଖାଯାଉଛନ୍ତି ମୂର୍ତ୍ତି ବାବାଙ୍କର। ବର୍ତ୍ତମାନ ଆମେ ପାଦୁକା ଗ୍ରହଣ କରି ଆମେ ଚାଲିଲୁ ମା ପାର୍ବତୀଙ୍କ ମନ୍ଦିରକୁ। ତ ସେଠାରେ ପ୍ରଣାମ ଜଣାଇ ମାଙ୍କ ଆଶିଷ ଭିକ୍ଷା କରି ଆମେ ଏବେ ଆସିଲୁ ଦୀପ ଜାଳିବା ପାଇଁ। ତ ଏ ମନ୍ଦିର ହେଉଛି ରାଜା ଯଯାତି କେଶରୀଙ୍କ ଟାଇମ୍ର ମନ୍ଦିର। ତ ଆପଣମାନେ ବି ଦେଖିପାରୁଥିବେ, ସେତେବେଳେ କିଛି ବି ଆଡ଼ଭାନ୍ସ ଟେକ୍ନୋଲୋଜି ନଥାଇକି ମନ୍ଦିରଟି କିଭଳି ଭାବରେ ସୁନ୍ଦର ଭାବରେ ସଜା ହେଇଛି। ଏବଂ ଆମେ ଏବେ ବାବା ଧବଳେଶ୍ୱରଙ୍କୁ ପ୍ରଣାମ ଜଣାଇ ବାହାରିଲୁ ବେଢ଼ା ପରିକ୍ରମା କରିବା ପାଇଁ। ତ ଯେହେତୁ ମୋ ସାନମା ମୋ ସହିତ ଯାଇଥିଲା, ତ ସେ କହିଲା ଯେ ବାବାଙ୍କୁ ଦର୍ଶନ କରିସାରିବା ପରେ ବେଢ଼ା ପରିକ୍ରମା କରିବା ନିହାତି ଆବଶ୍ୟକ। ତ ତା କଥା ଅନୁଯାୟୀ ଆମେମାନେ ବାହାରିଲୁ ଏବେ ବେଢ଼ା ପରିକ୍ରମା କରିବା ପାଇଁ। ମନ୍ଦିରର ବେଢ଼ା ପରିଷଦଟି ବହୁତ ଶାନ୍ତ ଥିଲା ଏବଂ ଭଲ, ବହୁତ ସୁନ୍ଦର ଲାଗୁଥିଲା ସେଠାରେ ରହିବା ପାଇଁ କିଛି କ୍ଷଣ। କିନ୍ତୁ ଯେହେତୁ ଟାଇମ୍ ନଥିଲା, ତ ସେଥିପାଇଁ ଆମେ ତରତର ହେଇ ବାହାରିଲୁ। ସବୁ ମନ୍ଦିରରେ, ଛୋଟ ଛୋଟ ମନ୍ଦିରରେ ଦର୍ଶନ କରି, ନମସ୍କାର ଜଣାଇ, ସମସ୍ତଙ୍କ ମଙ୍ଗଳ କାମନା କରି ସେଠୁ ବାହାରିବା ପାଇଁ ଲାଗିଲୁ।
ବାବାଙ୍କୁ ଦର୍ଶନ କରି ମୁଁ ତ ଆଜି ଥିଲି ବହୁତ ଖୁସି। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଘରକୁ ଯିବା ପାଇଁ ବାହାରି ପ୍ରସ୍ଥାନ ଦ୍ୱାର ପାଖରେ ଆସି ପହଞ୍ଚିଲୁ। ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ। କିଛି ବାଟ ଅମାନିଆ ଷଣ୍ଢଙ୍କ ପରି ଆଗକୁ ମାଡ଼ି ସାରିବା ପରେ ଜାଣିବାକୁ ପାଇଲି ଯେ ଆମ ଝିଅ ଆଉ ସାନମା ନାହାନ୍ତି। ତ ବହୁତ ଖୋଜାଖୋଜି କଲା ପରେ ଦେଖିବାକୁ ପାଇଲି ଯେ ସେମାନେ ଅଛନ୍ତି ଦୋକାନରେ। ତ ତାଙ୍କୁ ଦେଖି ଜାଣିପାରିଲି ଯେ ସେମାନେ ଆସୁଛନ୍ତି କିଛି କିଣାକିଣି କରିବା ପାଇଁ, ଯାହାଫଳରେ କି ସେଠି ପହଞ୍ଚି ଜାଣିଲି ଯେ ସେମାନେ ଚୁଡ଼ି କିଣିବା ପାଇଁ ଆଇଛନ୍ତି। ତ ସ୍ତ୍ରୀ ଲୋକଙ୍କର ଆଜ୍ଞା କିଛି କାମ ଧନ୍ଦା ନଥାଏ, ଯୁଆଡ଼େ ଯାଆନ୍ତି ଖାଲି କିଣାକିଣି ଉପରେ ତାଙ୍କର ଫୋକସ୍ ଥାଏ, ସେଇଟା ପୁଣି ସଜେଇ ହେବା ପାଇଁ। ତ ଆମ ଝିଅ ଆଉ ସାନମା ମିଶି ଚୁଡ଼ି କିଣାକିଣିରେ ଲାଗି ପଡ଼ିଲେ। ତ ଦୁଇ ଜଣଙ୍କ ଭିତରେ ଦେଖିପାରୁଥିବେ କେଉଁ ଟାଇପ୍ର ଘମାଘୋଟ ଯୁଦ୍ଧ ଚାଲିଛି। ତ କିଛି ଖେଳନା ଦେଖି ଛୋଟବେଳର କଥା ମନେ ପଡ଼ିଗଲା। ଦେଖନ୍ତୁ କେତେ ସୁନ୍ଦର କଣ୍ଢେଇ ଗୁଡ଼ାକ ଥୁଆ ହେଇଛି, ବଲ୍, ଗାଡ଼ି ଫାଡ଼ି ଦେଖି ବହୁତ ଖୁସି ଲାଗିଲା। କିନ୍ତୁ ଯେହେତୁ ବଡ଼ ହେଇଗଲେଣି, ଏସବୁର ଆଉ ଆବଶ୍ୟକତା ନାହିଁ। ଆବଶ୍ୟକ ନାହିଁ ସତ, କିନ୍ତୁ ବହୁତ ମଜା ଲାଗେ ପିଲାଦିନର କଥା ମନେ ପଡ଼ିଗଲେ। ଏ ଛୁଆଟିକି ବି ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏମାନେ ବହୁତ ସମୟ ଧରି ଚୁଡ଼ି ଆଉ ବିନ୍ଦି ଦେଖିବାରେ ଲାଗିଛନ୍ତି। ଦୋକାନୀ ଭାଇ ତାଙ୍କର ଖାଲି ବକ୍ସ ଉପରେ ବକ୍ସ ଖୋଲିକି ଦେଖେଇବାରେ ବି ମଧ୍ୟ ଲାଗିଛନ୍ତି। ଆପଣମାନେ ବି ଜାଣିଥିବେ, ସ୍ତ୍ରୀ ଲୋକମାନଙ୍କୁ କେଉଁ ଜିନିଷଟା ସହଜରେ ପସନ୍ଦ ଆସେ ନାହିଁ। ତ ତେଣୁକରି ଗୋଟେ ପରେ ଗୋଟେ ଦେଖିବାରେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଠିକ୍ କରିନାହାନ୍ତି କ'ଣ ନେବେ ବୋଲି। କିନ୍ତୁ ମୁଁ ବିଚରା ଖରାଟାରେ ଝାଳ ନାଳ ହେଇ ଆଣ୍ଠିଏ ହେଲିଣି, ମୋ ମୁହଁ ବି ଶୁଖିକି କଳା କାଠ ପଡ଼ିଗଲାଣି। ହେ ଭଗବାନ, ଉଦ୍ଧାର କର ହେ। ଓଃ, କି ଖରା ଭଗବାନ, ଝାଳ ବୋଇଗଲାଣି ମୋର। ଦୋକାନୀ ଭାଇ ଆଉ ସାନମା ମଧ୍ୟରେ ବାର୍ଗେନିଂର ଯୁଦ୍ଧ ସରିବା ପରେ ଆମେ ଦୁଇଟି ଜିନିଷ ହାତରେ ଧରିଲୁ। ଟିକେ ଦେଖିବା, ଦେଖିବା ସେ ଜିନିଷ କ'ଣ। ଆରେ ହେଇ, ହେୟାର ଲଭଲି! ହେ ଭଗବାନ, ହେୟାର ଲଭଲି ଧରି ଘରକୁ ଯାଉଛି। ହଉ, ଯାହା ବି ନଉ, ତାର ୟୁଜ୍ କରିବ, ମୋର କ'ଣ ଯାଉଛି। ତ ଯିବା ବାଟରେ ଆମେ ଦେଖିବାକୁ ପାଇଲୁ କିଛି ଖାଦ୍ୟ ଜିନିଷ ଉପରେ, ଯାହାକି ସୋଲା, ଚଣା ଏବଂ ବାଦାମ ମଞ୍ଜି ଥିଲା। ଇଚ୍ଛା ତ ହେଉଥିଲା ବହୁତ ଖାଇବା ପାଇଁ, କିନ୍ତୁ ଯେହେତୁ ଆଜି ଉପବାସ ମୋର, ମହାଶିବରାତ୍ରି କରିଛି ମୁଁ, ତ ତେଣୁକରି ଖାଲି ଆକୁ ଦେଖିକି ମନ ବୁଝେଇବା କଥା। ଆଉ ତାପରେ ଆମେ ଚାଲିଲୁ ମୋ ଗାଡ଼ି ରଖିଛି ଯେଉଁଠି। ଆରେ ହେଇ, ଗାଡ଼ିଟା କେଉଁଠି ରଖିଲି ମନେ ପଡ଼ୁନି। କେଉଁଠି ରଖିଲି, କେଉଁଠି ରଖିଲି, କେଉଁଠି ରଖିଲି? ଆରେ ହେଇ, କିଏ ନେଇଗଲାଣି ତ? ନା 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 ନା, ମନେ ପଡ଼ିଲା, ଏଇଠି ଏଇଠି ରଖିଛି। ଏ ଆଗକୁ ଟିକେ ରଖିଛି। ହଁ, ତ ମନେ ପଡ଼ିଲା, ଏଇଠି ତ ରଖିଥିଲି। ହଁ, ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ତ ପହଞ୍ଚିବା ପାଖାପାଖି ହେଇଗଲୁଣି। ଆରେ ହେଇ, ସତରେ ମୋ ଗାଡ଼ିଟା ଅଛି ନା? ହଁ, ଅଛି ଅଛି ଅଛି। ଯାହା ହଉ, ମୋ ଗାଡ଼ି ପାଖରେ ଫାଇନାଲି ଆମେ ଆସି ପହଞ୍ଚିଲୁ ବହୁତ ପରିଶ୍ରମ ପରେ। ତ ଆମେ ବର୍ତ୍ତମାନ ଚାଲିଲୁ ଘର ଅଭିମୁଖେ। Thank you for watching.